ରାଜ୍ୟରେ ଏବେବି ଜାରି ରହିଛି ଟିକା ଅଭାବ। ଆଜି ୩ଟି ଜିଲ୍ଲା ଝାରସୁଗୁଡା, ନୂଆପଡା, କୋରାପୁଟରେ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ବନ୍ଦ ରହିଛି। ୧୦ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ଯୋଗୁଁ ସେଠାରେ ମଧ୍ୟ ଟୀକାକରଣ ବନ୍ଦ ରହିଛି। ଫଳରେ ରାଜ୍ୟରେ ୧୩ଟି ଜିଲ୍ଲାରେ ଏବେ ଟୀକାକରଣ ବନ୍ଦ ରହିଛି। ୧୫୦୦ ଟୀକାକରଣ କେନ୍ଦ୍ରରୁ ୧୦୭୩ କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରଖାଯାଇଛି। ରାଜ୍ୟରେ ଯେତିକି ଟିକା ରହିଛି ତାହା ୨ରୁ ୩ ଦିନ ଟୀକାକରଣ ହୋଇପାରିବ। ରାଜ୍ୟରେ କୋଭିସିଲ୍ଡ ଟିକା ୩.୬ ଲକ୍ଷ ରହିଛି ଏବଂ କୋଭାକ୍ସିନ୍ ୨.୩ ଲକ୍ଷ ରହିଛି। ଟିକା ଅଭାବ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିକଟକୁ ବାରମ୍ବାର ଚିଠି ଲେଖାଯାଇଛି, କିନ୍ତୁ ଅଭାବ ପୂରଣ ହେଉନଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଚିନ୍ମୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ବଡ଼ କଥା ହେଉଛି ଗୋଟେ ପଟେ ଆମେ ଦେଖିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟିକାର ଅଭାବ ରହୁଛି, ବର୍ତ୍ତମାନ ଟିକାର ଆବଶ୍ୟକତା ରହୁଛି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଓଡ଼ିଶାର ଭଲ ପ୍ରଦର୍ଶନ ରହିଛି, କିନ୍ତୁ ଟିକା ଅଭାବ ରହୁଛି। ଇଏ ଦିଗକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, 2000 ପାର ହଉଛି ସଂକ୍ରମଣ, ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲା ଗୁଡିକ ମାନଙ୍କରେ ମଧ୍ୟ ସଂକ୍ରମଣ ବଢୁଛି। ଉପକୂଳ ହଉ କି ଦକ୍ଷିଣ ହଉ, ସବୁଠି ସଂକ୍ରମଣ ସଂଖ୍ୟା ବଢି ଚାଲିଛି ଏବଂ ସଂକ୍ରମଣ ଯୋଉ ସଞ୍ଜୀବନୀ ରହିଛି ଟୀକାକରଣ, ସେ ଟୀକାକରଣକୁ ଦ୍ରୁତ ଗତିରେ କରିବା ପାଇଁ ରାଜ୍ୟ ସରକାର ପାଖାପାଖି ଦୈନିକ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରିବା ପାଇଁ ଯୋଜନା ରଖିଛନ୍ତି। ହେଲେ ସେଇ ଅନୁସାରେ କେନ୍ଦ୍ର କିନ୍ତୁ ରାଜ୍ୟକୁ ଟୀକା ଦଉନି। ଏମିତିକି ରାଜ୍ୟ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଏସଡିଏସ୍ ସମସ୍ତେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖୁଛନ୍ତି, କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, କେମିତି 10 ଦିନ ପାଇଁ ରାଜ୍ୟକୁ ଅନ୍ତତଃ 25 ଲକ୍ଷ ଡୋଜ ଟୀକା ଦେବା ପାଇଁ ଦାବି ହଉଛି। କିନ୍ତୁ କେନ୍ଦ୍ର ତାକୁ କର୍ଣ୍ଣପାତ କରୁନି ବା ସେଇ ଟୀକା ଠିକ ସମୟରେ ଦଉନି, ଯାହାଫଳରେ କି ରାଜ୍ୟର 3ଟି ଜିଲ୍ଲା ଝାରସୁଗୁଡା, ନୂଆପଡା ଏବଂ କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ବନ୍ଦ ହେଇଛି ଏବଂ ରାଜ୍ୟର ମୋଟ 1500 ଟୀକାକରଣ କେନ୍ଦ୍ରରୁ 1073 ଟୀକାକରଣ ବନ୍ଦ ହେଇସାରିଲାଣି। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ଯେହେତୁ ସଂକ୍ରମଣ ଦୃଷ୍ଟି ରଖିରୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଥିଲେ, 10ଟି ଜିଲ୍ଲାରେ ଶନିବାର ରବିବାର ସଟଡାଉନ ହୋଇଛି ଏବଂ ସେଠି ମଧ୍ୟ ଟୀକାକରଣ ବନ୍ଦ ହେଇଛି। ତେଣୁ ଯେତିକି ବର୍ତ୍ତମାନ ଟୀକା ଆଭେଲେବୁଲ ଅଛି ରାଜ୍ୟ ପାଖରେ, 2ରୁ 3 ଦିନ ଟୀକାକରଣ ହେଇପାରିବ ଏବଂ ଯଦି ତା ଭିତରେ କେନ୍ଦ୍ର ଟୀକା ନ ପଠାଏ ତାହେଲେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଅନ୍ୟପଟେ ଯଦି ଦେଖିବେ, ଯୋଉ ଟୀକା ଅଭାବକୁ ନେଇକି ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଲେଖୁଛନ୍ତି, ସ୍ୱାସ୍ଥ୍ୟ ସଚିବ ଲେଖୁଛନ୍ତି, ଏହାପରେ ବି ଟୀକା ଆସୁନାହିଁ ଏବଂ ଯେତିକି ଟୀକା ଯୋଉମାନେ ଫାର୍ଷ୍ଟ ଡୋଜ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ ଦିଆଯିବ କି ନାହିଁ, ଏମିତି ଗୋଟେ ସମ୍ଭବ ମାନେ ତାର ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ ଅନ୍ୟପଟେ ଦେଖିବେ ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏକି ବିଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢୁଛି, ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁରା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପଜିଟିଭ ସଂଖ୍ୟା ଯେତେ ବଢିବ ସରକାରଙ୍କ ତରଫରୁ ଆପଣ ଜାଣିଥିବେ।
କିନ୍ତୁ ଚିନ୍ମୟ, ଆଗକୁ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଗୋଟେ ପଟେ ଆମେ ଦେଖୁଛେ ୧୦ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ଧୀରେ ଧୀରେ ବନ୍ଦ ହେଲାଣି, ୧୦୦୦ ଉର୍ଦ୍ଧ୍ୱ ଟୀକାକରଣ ବନ୍ଦ, ଟିକାର ଅଭାବ। ଏହାରି ଭିତରେ ଆମେ ଦେଖୁଛେ କି ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ନେବା ପାଇଁ ମଧ୍ୟ ଟିକାର ଅଭାବ ରହୁଛି। ସ୍ଥିତି ଆଗକୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ରାଜ୍ୟ ମାଗୁଛି 10 ଦିନରେ 25 ଲକ୍ଷ ଡୋଜ ଏବଂ କେନ୍ଦ୍ର ଦଉଛି 2.5 ଲକ୍ଷ ଡୋଜ ଦୈନିକ, ଏବଂ ଯୋଉଟା କି ଆମର ଦୈନିକ ବର୍ତ୍ତମାନ 3 ଲକ୍ଷ ଡୋଜ ଦରକାର। ତେଣୁ 3 ଲକ୍ଷ ଡୋଜ ଯେହେତୁ ନାହିଁ, ଆପଣ ଜାଣିଥିବେ ଯେ କୋଭିସିଲ୍ଡ ଆଉ କୋଭାକ୍ସିନ, ବର୍ତ୍ତମାନ କୋଭିସିଲ୍ଡ 3.6 ଏବଂ କୋଭାକ୍ସିନ 2.3 ରହିଛି। ତେଣୁ ଯେହେତୁ 3 ଲକ୍ଷ କରାଯିବ ଏବଂ ସଂକ୍ରମଣ ବୃଦ୍ଧି ପାଉଛି, ସଂକ୍ରମଣକୁ ଦୃଷ୍ଟିରେ ରଖି କେମିତି ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ ସାମିଲ କରାଯିବ ସେ ନେଇକି ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଓଡ଼ିଶାରେ ଯଦି ଦେଖିବେ, ଟୀକା ଯେତିକି କେନ୍ଦ୍ର ପଠାଉଛି ନଷ୍ଟ ମଧ୍ୟ ହଉନି, 4% ବି ନଷ୍ଟ ହଉନି। ତେଣୁ ଏସବୁକୁ ଦୃଷ୍ଟିକୋଣ ରଖିକି କେନ୍ଦ୍ର ପାଖରେ ଓଡ଼ିଶା ଦାବି କରୁଛି ଯେମିତି ଟୀକା ଅଧିକ ରାଜ୍ୟକୁ ମିଳୁ ଏବଂ ରାଜ୍ୟ ଅଧିକ ଟୀକାକରଣ କରୁ ଏବଂ ଏଇ ଯୋଉ ସଂକ୍ରମଣ ଭୟ, ଲୋକ ଭୟଭୀତ ଅଛନ୍ତି, ବିଶେଷ କରି 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ସେମାନେ କିଭଳି ଭାବେ ଟୀକା ପାଇପାରିବେ ତାକୁ ପ୍ରାଥମିକତା ଦଉଛନ୍ତି ରାଜ୍ୟ ସରକାର। ଏବଂ ତା ସହିତ ମାନେ ଦେଖିବେ ଯୋଉମାନେ ବିଭିନ୍ନ ପରିବହନ ବିଭାଗର ରହିଛନ୍ତି, ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ।
ନିହାତି ଚିନ୍ମୟ, ଆମେ ମୋଟାମୋଟି କହିପାରିବା ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି, କରୋନାର ଭୟାବହତା ଦେଖିବାକୁ ମିଳୁଛି, ଦୈନିକ 3000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଉ ସେହି ପରିପ୍ରେକ୍ଷୀରେ ଟିକାର ଅଭାବ କୋଉଠି ନା କୋଉଠି ସ୍ଥିତି ଆଗକୁ ଚିନ୍ତାଜନକ ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି 427 ସେଣ୍ଟରରେ ଟୀକାକରଣ ଚାଲିଛି ଆମର। ଆଉ କୋରାପୁଟ, ନୂଆପଡା, ଝାରସୁଗୁଡା ଜିଲ୍ଲାରେ ବନ୍ଦ ଅଛି ଟୀକାକରଣ ଏବଂ ଯୋଉ 10ଟା ଜିଲ୍ଲାରେ ସଟଡାଉନ ହେଇଛି ତାର ଅର୍ବନ ଏରିଆ ଗୁଡାକରେ ଆମର ଟୀକାକରଣ ବନ୍ଦ ଅଛି।
ଆମର ଦି ପ୍ରକାର ଟୀକା ଅଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଅଛି। କୋଭିସିଲ୍ଡ ଅଛି 3.6 ଲାଖ ଡୋଜ ଅଛି ଏବଂ କୋଭାକ୍ସିନ୍ 2.3 ଲାଖ ଡୋଜ ଅଛି। ହଁ, ଯେତିକି ଟୀକା ଅଛି 2ରୁ 3 ଦିନ ଆମର ଚାଲିବ। ଆଉ ଆମର ନେକ୍ସଟ 10 ଡେଜ ପ୍ଲାନିଂ କରିବା ପାଇଁ ପର ଡେ 2.5 ଲାଖ ହିସାବରେ ଆମେ 25 ଲକ୍ଷ ଟୀକା ମାଗିଛୁ ସେଣ୍ଟରକୁ। ସେ ଟୀକା ଆସିଲେ ତା ଅନୁସାରେ ଆମେ ପ୍ଲାନିଂ କରି କରିବୁ ସବୁ ଥ୍ରୁ ଆଉଟ୍ ଦି ଷ୍ଟେଟ୍।